ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ତେବେ ନିଆଁ ଲାଗି ଟ୍ରକ୍ ସହ ଜଳିଗଲା ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବାରିଆପୁର ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ତେବେ ଟ୍ରକ୍ ସହ ଜଳିଗଲା ଡ୍ରାଇଭର। ସୂଚନା ମୁତାବକ, ଟ୍ରକ୍ଟି ତାଳଚେରରୁ କୋଇଲା ନେଇ ଯାଜପୁର ଅଭିମୁଖେ ଯାଉଥିବା ବେଳେ ବାରିଆପୁର ଆଦର୍ଶ ବିଦ୍ୟାଳୟ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତାର ବାମପଟକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ ସହ ସେଥିରେ ଥିବା ଡ୍ରାଇଭର ଜଣକ ମଧ୍ୟ ଜୀବନ୍ତ ଜଳିଯାଇଥିବାର ସୂଚନା ମିଳିଛି। ତେବେ ଖବର ପାଇ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଥିବା ମୃତ୍ୟୁ ଚାଳକଙ୍କୁ ଉଦ୍ଧାର କରିଥିଲେ। ସେପଟେ ଟ୍ରକ୍ଟି 14 ଚକିଆ ବିଶିଷ୍ଟ ହୋଇଥିବା ବେଳେ ଗାଡ଼ି ନମ୍ବର OD 35 C 0436 ଅଟେ। ତେବେ ଚାଳକ ଜଣକ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ପୋଲିସ ମୃତ୍ୟୁଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।